ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ପରିତ୍ୟକ୍ତ କୂଅ ମଧ୍ୟରେ ଜଙ୍ଗଲୀ ବାରହା, ଉଦ୍ୟମ ବିଫଳ, ଉଦ୍ଧାର କଲା ବନ ବିଭାଗ। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଗାମୁଣ୍ଡା କିଷାନ ସାହି ଗ୍ରାମଠାରେ। ଖାଦ୍ୟ ଅନ୍ୱେଷଣରେ ବାହାରିଥିବା 20ରୁ 25 ଜଙ୍ଗଲୀ ବାରହା ରାତ୍ରିରେ ଗାଁ ପାଖରେ ଭ୍ରମଣ କରୁଥିବା ସମୟରେ ଅକସ୍ମାତ ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଖସି ପଡ଼ିଥିଲେ। ଉପରକୁ ଉଠିବାକୁ ବହୁ ସଂଘର୍ଷ କଲା ପରେ ମଧ୍ୟ ଉପରକୁ ଉଠି ପାରିନଥିଲେ। ସକାଳ ହେବାରୁ କୌଣସି ଗାଁ ଲୋକଙ୍କ ଦୃଷ୍ଟିଗୋଚର ହେବା ପରେ ସେମାନେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ଏହାପରେ ସେମାନେ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ବନ ବିଭାଗର ସ୍ପେଶାଲ ଟିମ୍ ପହଞ୍ଚିବା ପରେ ଜେସିବି ମେସିନ୍ ସାହାଯ୍ୟରେ କୂପଟିକୁ ଗୋଟିଏ ସାଇଡ଼ରୁ ଖୋଳିଥିଲେ, ଯାହାଫଳରେ ଖୋଳିବା ପରେ ଗୋଟିଏ ପଟ ବାଟ ବାହାରିବାରୁ ବାରହାମାନେ ସେଇ ବାଟେ ଉପରକୁ ଉଠି ଜଙ୍ଗଲ ଅଭିମୁଖେ ପଳାଇଥିଲେ। ଉଭୟ ଗ୍ରାମବାସୀ ଓ ବନରକ୍ଷୀଙ୍କ ଉଦ୍ୟମରେ ସମସ୍ତ ଜଙ୍ଗଲୀ ବାରହା ଉଦ୍ଧାର ପାଇଥିଲେ। କେନ୍ଦୁଝର ଭଗାମୁଣ୍ଡାରୁ କନ୍ଦର୍ପ ପାତ୍ରଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।